ଯେ ଆଜିକାଲିର ଗୀତର ମାନ୍ୟତା ଯେଉଁ ରେଟ୍ରେ ଆଗରୁ ଥିଲା, ଏବେ ସେ ରେଟ୍ରେ ନାହିଁ। ତେଣୁ ଏତେ କରି କିଛି ଲାଭ ନାହିଁ, କରିନି। ମୋର ତ ସାହସ ନାହିଁ, ଦୁଃସାହସ କାହିଁକି କରିବି? ତେଣୁ ମୋର ସିଙ୍ଗର ମାନେ ମୋର ଗଳା ଏତେ ଭଲ ନୁହେଁ, ମୁଁ ଗୀତ ଗାଇପାରେ ନା। କିନ୍ତୁ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ ଏବଂ ଭଲ ଭଲ ସିଙ୍ଗର ପାଖରୁ ଭଲ ଭଲ ଗୀତ ଶୁଣିବାଟା ମୋତେ ବହୁତ ଆନନ୍ଦ ଦିଏ। ଏବେ ବି ସେଇ 30 ଟଙ୍କାକୁ ମୁଁ ରଖିଛି, ମୋ ହାରମୋନିୟମ ଭିତରେ ଅଛି। ତେଣୁ ସେଇଟା ଜୀବନର ପ୍ରଥମ ରୋଜଗାର, ସେଇଟା ସେମିତି ରହିବ, ଜୀବନ ସାରା ରହିବ। ଏବଂ ମୁଁ କେବେ ପଇସାକୁ ଲକ୍ଷ୍ୟ କରିନି, କାରଣ କାହା ପାଖରେ କେତେ ପଇସା ଅଛି, କେତେ ପଇସା, କିଛି ପଇସାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଭଲ ପାଇବା ଥାଏ, ଭଲ ପାଇବା ଆଗରେ ପଇସା ତୁଚ୍ଛ ହେଇଯାଏ। ତୁ କହିବୁ ନା ମୁଁ କହିବି, ମୁଁ କହିବି ନା ତୁମେ କହିବ, ମୋ କଥା ତୁମେ ଶୁଣିବ, ତୁମ କଥା ମୁଁ ଶୁଣିବି, ଏମିତିରେ ପ୍ରେମ କୁହ କେମିତି ହବ? ମୁଁ କହିବି ନା ତୁମେ କହିବ, ମୁଁ ଶୁଣିବି ନା ତୁମେ ଶୁଣିବ।
ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି ସିନ୍ଦୁରା। ତାର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ହବ ହିଁ ହବ, କାହିଁକିନା ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ହାତ ଅଛି ମାନେ ତ ନିଶ୍ଚିନ୍ତ ହିଁ ସେଇଟା ଭଲ ହେବ। ଏବେ ପ୍ରେମା ସାର୍ ଏବେ ମୋ ସହିତ ହିଁ ଅଛନ୍ତି, କଥାବାର୍ତ୍ତା କରିବା ସିନ୍ଦୁରାକୁ ନେଇକି କେମିତି କ'ଣ ଗୀତ ଗୁଡ଼ିକ ରହିଛି, କେମିତି କ'ଣ ଥିଲା ସେଇ ସ୍ମୃତି ଗୁଡ଼ିକ, କ'ଣ ଭାବିକିରି ସେଥିରେ ସେଇ ଗୀତ ଗୁଡ଼ିକ ସଜେଇଛନ୍ତି, ଯେଉଁଟାକି ଟ୍ରେଲର ତ ଏତେ ସୁନ୍ଦର ଲାଗୁଛି ଆଉ ଗୀତ ଗୁଡ଼ିକ ତ କାହିଁ କେତେ ସୁନ୍ଦର ହେଇଛି। ସେଥିରେ ଟିକେ ଟିକେ ଝଲକ ଆମେ ଗୀତ ଦେଖିବାକୁ ପାଉଛୁ। କ'ଣ ସବୁ ଥିଲା ସେ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। କାରଣ ସିଏ ଗୀତ ଲେଖି ସାରିଲା ପରେ ସିଚୁଏସନ୍ ସବୁ ସେମାନେ କ୍ରିଏଟ୍ କରିଛନ୍ତି ଏବଂ ମୋତେ ଖୁସି ଲାଗିଲା ଯେଉଁଦିନ ବିରଞ୍ଚି ସାର୍ ଏବଂ ବିଜୟ ଭାଇ ଅନ୍ୟମାନେ ବି ବସିଥିଲେ, ସବଜେକ୍ଟ ଶୁଣେଇଲେ। ଏବଂ ମୁଁ ଚାହିଁଥିଲି ଯେ ଗୀତ କରିବା ପୂର୍ବରୁ, ଗୋଟେ ସିନେମାର ଗୀତ କରିବା ପୂର୍ବରୁ ମୁଁ ଓଭିୟସଲି ସବଜେକ୍ଟ ଶୁଣେ ଏବଂ ସବଜେକ୍ଟ ଶୁଣି ସାରିଲା ପରେ ମୁଁ ଚିନ୍ତା କରେ ଯେ କେଉଁ ଟାଇପ୍ର ଗୀତ କରାଇଯିବ ଏବଂ କେମିତି କରି ଭଲ କରିପାରିବି। ଏବଂ ସବଜେକ୍ଟ ଯେଉଁଦିନ ଶୁଣିଥିଲି ମୋତେ ବହୁତ ଭଲ ଲାଗିଥିଲା। ବିରଞ୍ଚି ସାର୍ଙ୍କ ଅଫିସରେ ସେ ସବଜେକ୍ଟ ଶୁଣିଥିଲି ଏବଂ ବିଜୟ ଭାଇ, ବିଜୟ ଦାସ ତାଙ୍କର ଡାଇଲଗ୍ ରାଇଟର ସେ ଥିଲେ ଏବଂ ମୋତେ ସବଜେକ୍ଟଟି ଏତେ ୟୁନିକ୍ ଲାଗିଥିଲା ଏବଂ ଏତେ ଅରିଜିନାଲ୍ ଲାଗିଥିଲା, ମୋତେ ଭଲ ଲାଗିଥିଲା ଏବଂ ମୁଁ ସେ ସବଜେକ୍ଟରେ ଇନଭଲ୍ଭ ହେଇଥିଲି। ଏବଂ ତାପରେ ଗୀତ କରିବା କଥା ଏବଂ ବିଜୟ ଦାସ ନିଜେ ଗୀତ ଲେଖିଛନ୍ତି। ଯେଉଁ ଚାରିଟି ଗୀତ ଅଛି ସେଥିରେ ଚାରିଟି ଯାକର ଗୀତ ନା ଇଂଲିଶ ଶବ୍ଦ ନା ହିନ୍ଦୀ ଶବ୍ଦ, କେବଳ ନିଛକ ଓଡ଼ିଆ। ଏବଂ ମୁଁ ସିନେମାର ସବଜେକ୍ଟ ତ କହିବିନି କେବେ, କାରଣ ସିନେମା ଆପଣମାନେ ଦେଖିଲେ ଜାଣିପାରିବେ। ସମସ୍ତେ ପ୍ରତି ସିନେମା ବେଳେ କହନ୍ତି ଯେ ବହୁତ ଭଲ ହେଇଛି, ମୁଁ ଏମିତି ସିନେମା କେବେ କରିନି, ଜୀବନର ପ୍ରଥମ ଥର। ଏଇଟା ବହୁତ ଶୁଣି ଶୁଣି ବହୁତ ଲୋକ ମୋତେ କହନ୍ତି, କ'ଣ କରିବା, ଆମରି ଭାଇ ଓ ଭଉଣୀମାନେ କହନ୍ତି। ତେଣୁ ମୁଁ ସେ କଥା କହିବିନି, ମୁଁ ଏତିକି କହିବି ଯେ ଏ ସିନେମା ଗୋଟେ ଅଲଗା ଟାଇପ୍ର ସିନେମା ଏବଂ ତା'ର ବଳିଷ୍ଠ କାହାଣୀ ବହୁତ ଭଲ ଏବଂ ଅଭିଷେକ ଏବଂ ସୁପ୍ରିୟାର ଅଭିନେତା ଅଭିନେତ୍ରୀ ଅଛନ୍ତି ଦୁଇ ଜଣ, ବହୁତ ଭଲ କରିଛନ୍ତି। ତାଙ୍କ ପୋଷ୍ଟର ବି ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ସବଜେକ୍ଟ ତ ବହୁତ ଭଲ। ମୁଁ ଆଶା କରୁଛି ଏ ସିନେମା ଦେଖି ସାରିଲା ପରେ କିଛି ଶିଖିବା ଜିନିଷ ଏଥିରେ ଅଛି ଏବଂ ସିନେମା ଦେଖି ସାରିଲା ପରେ କିଛି ଶିକ୍ଷଣୀୟ କଥା ଅଛି, ଶିଖିପାରିବେ। ଆମକୁ ସୋସାଇଟିକୁ କିଛି ସତର୍କ କରାଯାଇଛି, ସେଇଟା କ'ଣ ସତର୍କ କରାଯାଇଛି, କାହିଁକି ସତର୍କ କରାଯାଇଛି ଏବଂ ଆମେ ଆମକୁ କେମିତି ଆଗକୁ ଗଢ଼ି ତୋଳିବା ଏବଂ କେମିତି ବଢ଼େଇବା, କେମିତି ଆମେ ସୁସ୍ଥ ଜୀବନଯାପନ କରିବା, ସେ ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ଗୀତ କଥା କହିବି, ଗୀତ ବିଜୟ ଦାସ ଲେଖିଛନ୍ତି ଚାରିଟି ଯାକ ଗୀତ। କ୍ରିଷ୍ଣା ବେଉରା ଏବଂ କୁଲଦୀପ, ଅନନ୍ୟା ଆଉ ଗୋଟେ ସବିଶେଷ ଗାଇଛନ୍ତି। ସବୁ ଗୀତ ଗୁଡ଼ିଏ, ଚାରିଟି ଯାକ ଗୀତ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି। କୁଆଁର ପୁନେଇ ଜହ୍ନ ଗୀତଟାକୁ ଟ୍ରାଡ଼ିସନାଲ୍ ସହିତ ଟ୍ରାଡ଼ିସନ୍କୁ ରଖିକିରି କେମିତି ଫ୍ୟୁଜନ୍ କରାଯାଏ ଚେଷ୍ଟା କରିଛି ଏବଂ।
ଏବଂ ପ୍ରେମାନନ୍ଦଙ୍କୁ ଆପଣ ସବୁ ପ୍ରତ୍ୟେକ ସିନେମାରେ ଭଲ ପାଆନ୍ତି, ତା ଗୀତକୁ ଭଲ ପାଆନ୍ତି। ମୁଁ ଆଶା କରୁଛି ସିନ୍ଦୁରାରେ ଏଣ୍ଟାୟାର ଟିମ୍କୁ ଭଲ ପାଇବେ ଆଉ ଭଲ ପାଇବା ଦେବେ, ଗୀତକୁ ଭଲ ପାଇବା ଦେବେ। ମୁଁ ଏତିକି କହିବି, କିଛି ଅନେକ ସିନେମା ହେଉଛି, ୟୁଟ୍ୟୁବ୍ ପାଇଁ ଗୀତ ହେଉଛି। ଦୁଃଖ ଲାଗୁଛି ଯେ ଭଲ ସିନେମା ବହୁତ ଭଲ ହେଉଛି ଏବଂ କିଛି କିଛି ସିନେମା ଏମିତି ଆସୁଛି ଯେଉଁ ସିନେମାକୁ ଦେଖି ସାରିଲା ପରେ ଓଡ଼ିଆ ଲୋକ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି, ନେଗେଟିଭରେ କହୁଛନ୍ତି। କିନ୍ତୁ ସମସ୍ତେ ପଜିଟିଭ୍ ନିଅନ୍ତୁ। ଭଲ ମନ୍ଦ ତ ନିଶ୍ଚିତ ଅଛି, ଭଲ ଥିଲେ ଖରାପ ରହିବା ଦରକାର ଏବଂ ଆମର କର୍ତ୍ତବ୍ୟ ହେଉଛି ଆମେ ଭଲ ସିନେମାକୁ ପ୍ରମୋଟ୍ କରିବା, ଭଲ ସିନେମା ପାଇଁ କେମିତି ସଫଳତା ପାଇବ ସେଥିପାଇଁ ଚେଷ୍ଟା କରିବା। ତେଣୁ ସିନ୍ଦୁରା ଏମିତି ଏକ ସବଜେକ୍ଟ, ସେ ନିଶ୍ଚିତ ବହୁତ ଭଲ ହେଇଛି ଏବଂ ଭଲ କାହାଣୀ। ମୁଁ ଆଶା କରୁଛି ଏ ସିନେମାଟା ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଆସି ଦେଖନ୍ତୁ। ସିନେମା ଦେଖିଲା ପରେ ନିଶ୍ଚିତ ଭଲ ଲାଗିବ ଏବଂ ନିଶ୍ଚିତ ଅନୁଭବ କରିବେ ନାଇଁ ବହୁତ ଭଲ ସିନେମା ହେଉଛି। ନିଶ୍ଚିତ ନିଶ୍ଚିତ।
ସାର୍, ସିନ୍ଦୁରର ଆମର ସେ ଯେଉଁ ଟ୍ରେଲରଟି ଅଛି, ସେଥିରେ ଆମେ ଦେଖୁଛୁ କି ବ୍ଲଗିଂକୁ ନେଇକରି ସିନେମାଟି ନିର୍ଦ୍ଧାରିତ ହେଇଛି ଲାଗୁଛି। ମୁଁ ତ ସିନେମା ବିଷୟରେ ଜାଣିନି, କିନ୍ତୁ ଟ୍ରେଲର ଯେତିକି ଦେଖୁଛୁ, ଅଭିଷେକ ଆମର ବ୍ଲଗିଂ କରୁଛନ୍ତି ଫୋନ୍ ଧରିକି। ସୋସିଆଲ ମିଡ଼ିଆ ସେଥିରେ ଆମେ ଦେଖିବୁ, ଡିଜିଟାଲ ମିଡ଼ିଆ ସେଥିରେ ଆମେ ଦେଖିବୁ, ୟୁଟ୍ୟୁବକୁ ସେଥିରେ ଆମେ ଦେଖିବାକୁ ପାଇବୁ। ସୋ ସାର୍, ସେଇ ୟୁଟ୍ୟୁବରେ ବହୁତ ପ୍ରକାର ରିମର ଉଠେ, ଆପଣଙ୍କର ସେଇ ନେଇକି କ'ଣ ମତାମତ ରହିବ? ଆପଣଙ୍କର ବି ବହୁତ ଗୁଡ଼ିଏ କଥାକୁ ନେଇକରି ବହୁତ ଗୁଡ଼ିଏ ରିମର ଉଠିଛି, କେମିତି ତାକୁ ଦେଖନ୍ତି ସେଇ ରିମରକୁ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋର କୌଣସି କଥାକୁ ନେଇ ଏମିତି କିଛି ରିମର ଉଠିନି, କାରଣ ମୁଁ ସେମିତି କିଛି କହେନି। କାରଣ ସେମିତି କିଛି କହିବାର ଦୁଃସାହସ ମୁଁ ଆଜି ପର୍ଯ୍ୟନ୍ତ କରିନି। ମୋର ତ ସାହସ ନାହିଁ, ଦୁଃସାହସ କାହିଁକି କରିବି? ତେଣୁ ମୁଁ ଏତିକି ସିନେମାରେ କହିବି ଯେ ଆଜିକାଲି ଡିଜିଟାଲ ମିଡ଼ିଆର ଇମ୍ପୋର୍ଟାନ୍ସ କେତେ ଏବଂ ଡିଜିଟାଲ ମିଡ଼ିଆ କେତେ ପ୍ରଭାବିତ କରୁଛି ସୋସାଇଟିକୁ, ଡିଜିଟାଲ ମିଡ଼ିଆ ଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି। ତା ଭିତରେ ଭଲ କଥା ବି ଲୋକମାନଙ୍କ ପାଖରେ ପହଞ୍ଚୁଛି, ବାକି ଭାଇରାଲ ହେବା ପାଇଁ ଅନେକ କିଛି ଟାଇପ୍ର କଥା ବି ଲୋକମାନଙ୍କ ଉପରେ ପହଞ୍ଚୁଛି ଏବଂ ଲୋକମାନଙ୍କ ଉପରେ ଡିପେଣ୍ଡ କରେ କେଉଁଟାକୁ ଗ୍ରହଣ କରିବେ। ତେଣୁ ମୁଁ ସିନେମାକୁ ନେଇ କହିବି, ନିଶ୍ଚିତ ଗୋଟେ ଚମତ୍କାର କଥାଟି ଅଛି। ନିଶ୍ଚିତ ସେ ମୋବାଇଲଟେ ଧରିଛି, ସେ ପୋଷ୍ଟରରୁ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ବ୍ଲଗିଂ କରୁଛି ଏବଂ କ'ଣ ପାଇଁ କରୁଛି, ସେ କେଉଁ କଥାକୁ ନେଇ କରୁଛି, ସେଇଟା ସିନେମା ଦେଖିଲେ ଜାଣିପାରିବେ ଏବଂ ଭାରି ଇଣ୍ଟରେଷ୍ଟିଂ କାହାଣୀ। ଆଉ ମୁଁ ଆଶା କରୁଛି ସୁପ୍ରିୟା ଏବଂ ଅଭିଷେକ ବହୁତ ଭଲ କରିଛନ୍ତି ଏବଂ ସେ ଡିରେକ୍ଟର ବିରଞ୍ଚି ନାରାୟଣ ପଣ୍ଡା ଏବଂ ପ୍ରଡ୍ୟୁସର ବି ନିଜେ, ସେ ବି ଭଲ ଭାବରେ କାହାଣୀଟାକୁ ନେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଆପଣ କେବେ ୟୁଟ୍ୟୁବକୁ ମୋହରା କରିକିରି ଭାଇରାଲ ହେବାକୁ ଚାହିଁନାହାନ୍ତି? ଡିଜିଟାଲ ଦୁନିଆକୁ ମୋହରା କରିକି ଭାଇରାଲ ହେବାକୁ ଚାହାନ୍ତିନି ନା ସେମିତିରେ ବି ପ୍ରେମା ସାର୍ ଆମର 30 ବର୍ଷ ହେଲା ଯେମିତିକି ଥିଲେ ଇଣ୍ଡଷ୍ଟ୍ରିରେ ସେମିତି ଅଛନ୍ତି କେବେ?
ଦେଖନ୍ତୁ, ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି ସେତେବେଳେ କିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନଥିଲା। ସେତେବେଳେ ଏତେ ଡିଜିଟାଲ ମିଡ଼ିଆର ମାଧ୍ୟମ ପ୍ରଚାର ପ୍ରସାର ଏତେ ନଥିଲା। ସେତେବେଳେ ଠାରୁ ଲୋକ ଭଲ ପାଇଛନ୍ତି। ଏବଂ ଦେଖନ୍ତୁ, ଆମର ଶସ୍ତାରେ ଲୋକପ୍ରିୟତା ପାଇବା ଏବଂ ପରିଶ୍ରମ କରି ମେହନତ କରିକିରି ଲୋକପ୍ରିୟତା ପାଇବା, ସେଇଟା ଗୋଟେ ଦୁଇଟା ଅଲଗା ପାଠ। ତେଣୁ ଅଛନ୍ତି ଯାହାର ନିଜ ଉପରେ ଭରସା ନଥିବ, ନିଜ ଉପରେ ବିଶ୍ୱାସ ନଥିବ, ସେ ନିଜେ ଗୀତ ନ ଗାଇକିରି ନିଜେ ନାଚିକିରି ରିଲ୍ସ କରି ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଯାହାର ଗୀତରେ ଭରସା ଥିବ, ନିଜ ଉପରେ ଭରସା ଥିବ, ସେ ଗୀତ ଗାଇବ, ଲୋକ ନାଚିବେ। ଆଉ ମୁଁ ନିଜେ ଗୀତ କରିକି ନିଜେ ନାଚିବି, ନିଜେ ଲୋକମାନଙ୍କୁ କହିବି ତମେ ନାଚ, ସେଥିରେ କିଛି ମାନେ ନଥାଏ। ନିଜେ ଖୁସି ହେବା କଥା। କିନ୍ତୁ ରାତିରେ ଘରେ ଶୋଇଲା ପରେ ଭାବୁଥିବ ଯେ ଏ ଗୀତକୁ ମୁଁ ଯଦି ଏତିକି ନ ନାଚିଥାନ୍ତି ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତା। ଲୋକ ଏମିତି ଗୀତ କର, ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକ ନାଚିବେ। ତେଣୁ ମୁଁ ସେଥିରେ ବିଶ୍ୱାସ କରେ ନା। ମୁଁ ସବୁବେଳେ କର୍ମ କରେ। ଯେଉଁ କର୍ମ ପାଇଁ, ଯେଉଁ ଗୀତ ପାଇଁ ମୋତେ ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର। ମୁଁ ଆଶା କରୁଛି ଯଦି ତୁମ ପାଖରେ ନିଜର ଗୁଣ ଥିବ, ଟ୍ୟାଲେଣ୍ଟ ଥିବ, ନିଶ୍ଚିତ ଲୋକମାନେ ତୁମକୁ ମାନେ ପହଞ୍ଚି ପାରିବ ଲୋକମାନଙ୍କ ପାଖରେ। କିଛି ଭାଇରାଲ କରିବା କିଛି ଆବଶ୍ୟକତା ପଡ଼ିବନି।
ତାହେଲେ ମୁଁ କହିବି କି 30 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ, ଏବେ ବି ଆପଣ ସଫଳତା ପଛରେ ପଡ଼ିଛନ୍ତି, ଏବେ ବି ସଫଳତା ଚାହୁଁଛନ୍ତି କି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଗୀତରେ ମୁଁ ଯଦି ହାତ ମାରିଦେବି ସେ ଜିନିଷଟି, ସେ ଗୀତଟି ସଫଳ ହେଇଯାଉ ବୋଲି?
ଦେଖନ୍ତୁ, ସଫଳତା ବିଫଳତା ସବୁବେଳେ ମହାପ୍ରଭୁଙ୍କ ହାତରେ। ମୁଁ କେବେ କହିପାରିବିନି ଯେ ମୁଁ ଗୀତ କରିଦେଲେ ସଫଳତା ପାଇବ, ମୁଁ ଗୀତ କରିଦେଲେ ହିଟ୍ ହେବ। ହିଟ୍ ଫ୍ଲପ୍ ତ ଅଲଗା କଥା, କିନ୍ତୁ ଗୀତ କଲେ ସମସ୍ତେ ଭଲ ଗୀତ କରିছে, ପ୍ରେମାନନ୍ଦ ଭଲ ଗୀତ କରୁଛନ୍ତି, ଏତିକି ମୋର ଦରକାର। ଅନେକ ସଫଳତା ଆସିବ, ଅନେକ ବିଫଳତା ଆସିବ ଏବଂ ବିଫଳତା ନ ଦେଖିଲେ ସଫଳତା ଦେଖିବନି। ଜଣେ ଏତେ ଦିନ ଲୋକମାନେ ଭଲ ପାଇବା ଦେଉଛନ୍ତି ମାନେ ତା ଭିତରେ ବହୁତ ସଫଳତା ଅଛି, ବହୁତ ବିଫଳତା ବି ଅଛି। ସଫଳତାଟା ବି ଗ୍ରହଣ କରିବାକୁ ପଡ଼ିବ ଏବଂ ବିଫଳତା ବି ଗ୍ରହଣ କରିବାକୁ ପଡ଼ିବ। ମୁଁ ଏଥିରେ ବିଶ୍ୱାସ କରେ ଯେ ଯଦି ଠିକ୍ କାମ କରୁଥିବ ତାହେଲେ ଜୀବନ ସାରା ତୁମକୁ କାମ ମିଳିବ ଏବଂ ତୁମେ କାମ କରିପାରିବ। କାରଣ ମୁଁ ଦେଖିଛି ଯେଉଁମାନେ ମୋ ପାଖରେ ବସୁଛନ୍ତି, ମୋ ପାଖରେ ମିଶୁଛନ୍ତି ମୋ ସହିତ, ସେମାନେ ଜାଣିଛନ୍ତି ଯେ ମୁଁ ବହୁତ କାମ କରିପାରୁନି, ବହୁତ ଲୋକଙ୍କୁ ମନା କରୁଛି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆପଣ କାହିଁକି ମନା କରୁଛନ୍ତି। ମୁଁ ପ୍ରଥମ କଥା ହେଉଛି ମୁଁ ପ୍ରଥମରୁ ଚୁଜି। ମୋତେ ଯଦି ଭଲ ଲାଗିଲା, ସବଜେକ୍ଟ ଭଲ ଲାଗିଲା ଏବଂ ଦ୍ୟାଟ୍ ମୁଁ ସିନେମା ଗୀତ କରିବା ପାଇଁ ବେଶୀ ପ୍ରାୟୋରିଟି ଦିଏ, ଯେଉଁଥିପାଇଁ ମୋତେ ଅନେକ କିଛି କଥା ସାମ୍ନା କରିବାକୁ ପଡ଼ିଛି। ମୁଁ ଏଥିପାଇଁ କରେନି ଯେ ଆଜିକାଲିର ଗୀତର ମାନ୍ୟତା ଯେଉଁ ରେଟ୍ରେ ଆଗରୁ ଥିଲା ଏବେ ସେ ରେଟ୍ରେ ନାହିଁ। ତେଣୁ ଏତେ କରି କିଛି ଲାଭ ନାହିଁ। ଅଳ୍ପ କାମ କର, ଭଲ କାମ କର। ଲୋକ ଯେଉଁଭଳି ଭଲ ପାଉଛନ୍ତି ପ୍ରେମାନନ୍ଦକୁ, ଯେଉଁଭଳି ଭଲ ପାଇବା ଦେଇ ଆସିଛନ୍ତି, ସେ ଭଲ ପାଇବା କିନ୍ତୁ ଅତୁଟ ରହୁ, ସବୁବେଳେ ମୁଁ ଚେଷ୍ଟା କରେ। ମୁଁ ଏତିକି କହିବି, ଆଜିକାଲି ବହୁତ ଗୀତ ହେଉଛି, ବହୁତ ସିନେମା ହେଉଛି, ବହୁତ ଆର୍ଟିଷ୍ଟ ବି ଆସିଲେଣି, ବହୁତ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସିଙ୍ଗର ସବୁ ଆସିଲେଣି। ସମସ୍ତେ ସମସ୍ତଙ୍କ ନିଜ ନିଜ ମାଧ୍ୟମରେ କରୁଛନ୍ତି, ସମସ୍ତେ ବି ଭଲ କରୁଛନ୍ତି। କିନ୍ତୁ ଏତିକି କିଏ କେତେ ଦିନ ତିଷ୍ଠି ରହିପାରିବ କି କେତେ ଦିନ କାମ କରିପାରିବ, ସେଇଟା ତାଙ୍କର କାମ ଉପରେ ଡିପେଣ୍ଡ କରେ ଏବଂ ଲୋକମାନଙ୍କର ଭଲ ପାଇବା ଉପରେ ଡିପେଣ୍ଡ କରେ। ମୁଁ ଏତିକି କହିବି ସମସ୍ତଙ୍କୁ, ସେମାନେ ଏଭଳି କାମ କରନ୍ତୁ ଯେମିତି 3 ବର୍ଷ ପାଇଁ ନୁହେଁ, 30 ବର୍ଷ ନୁହେଁ, 50 ବର୍ଷ ପାଇଁ କାମ କରିବାର, ମାନେ କାମ କରିବା ତରିକା ସେଇଭଳିଆ କରନ୍ତୁ। ମୁଁ ଆଶା କରୁଛି ସମସ୍ତେ ସେଇଭଳି ଚିନ୍ତାଧାରା ନେଇ ଗୀତ କଲେ ନିଶ୍ଚିତ ଭଲ ହେବ ଆହୁରି।
ଆପଣ ଇଣ୍ଡଷ୍ଟ୍ରିକୁ 30 ବର୍ଷ ଦେଇଛନ୍ତି, ଇଣ୍ଡଷ୍ଟ୍ରି ଆପଣଙ୍କୁ କ'ଣ ଦେଇଛି?
ମୋତେ ବହୁତ କିଛି ଦେଇଛି। ମୋ ପରିଚୟ ଦେଇଛି, ପ୍ରେମାନନ୍ଦ ବୋଲି ଗୋଟେ ପରିଚୟ ମୋତେ ଦେଇଛି ଇଣ୍ଡଷ୍ଟ୍ରି, ଏବଂ ଭଲ ପାଇବା ଦେଇଛି, ସମ୍ମାନ ଦେଇଛି ଏବଂ ଆଉ କ'ଣ ଦରକାର? ତେଣୁ ମୁଁ ଏଇ ଇଣ୍ଡଷ୍ଟ୍ରିରୁ ବହୁତ କିଛି ପାଇଛି ଆଉ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ କାମ କରି ଆସୁଛି, ଏବେ ବି କାମ କରୁଛି, ଆଗକୁ ବି କାମ କରିବି।
ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଡ଼ ଟଣା ବି ଯାଇଛି ବହୁତ, ଆପଣଙ୍କୁ ଈର୍ଷା ବି କରାଯାଇଛି ବହୁତ, କିନ୍ତୁ ଆପଣ ସେସବୁ ବି ଖାତିର କରିନାହାନ୍ତି ଆଉ ତାକୁ ବେଖାତିର କରିକି ଆଗକୁ ବି ଆପଣ ବଢ଼ିଛନ୍ତି ଆଉ ସଫଳତା ପାଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ଗୋଡ଼ ଟଣା, ମୁଁ ସେ କଥା କହନ୍ତି ଆମ ଓଡ଼ିଆ କଙ୍କଡ଼ା ଗୋଡ଼ ଟାଣନ୍ତି, କିନ୍ତୁ ଗୋଡ଼ ଟାଣିବା ଦରକାର। ଗୋଡ଼ ନ ଟାଣିଲେ କେମିତି ହେବ? ଜଣେ ଗୋଡ଼ ଟାଣିଲେ ମୁଁ ତାକୁ ଛାଟିକିରି ଆଗକୁ ଦୌଡ଼ିବି। ଯଦି ଗୋଡ଼ ନ ଟାଣିବେ ମୁଁ ତ ସିଧା ହିଁ, କିଏ ତ ଗୋଡ଼ ଟାଣୁନାହାନ୍ତି, ମୁଁ ଧୀରେ ଧୀରେ ଯିବି। ତେଣୁ ଗୋଡ଼ ଟାଣିବା ଦରକାର। ଗୋଡ଼ ଟାଣିଲେ ହିଁ ମୁଁ ଛାଟିବି, ଛାଟିକିରି ଆଗକୁ ବଢ଼ିବି। ତେଣୁ ଏଇଟା ରହିବା ଦରକାର। ଏବଂ ଯଦି ତୁମର ସେତିକି ନ ରହିବ ତାହେଲେ ତୁମ ଲାଗିବନି ଯେ ତୁମକୁ ଗୋଡ଼ ସେତିକିବେଳେ ଟଣାଯାଏ ଯେତେବେଳେ ଗୋଟା ଲୋକ ଫ୍ରଣ୍ଟରେ ଥାଏ। ଗୋଡ଼ ସେତିକିବେଳେ ଟଣାଯାଏ ଯେତେବେଳେ ଗୋଟା ଲୋକ ଚର୍ଚ୍ଚାରେ ଥାଏ। ଗୋଡ଼ ସେତିକିବେଳେ ଟଣାଯାଏ ଗୋଟେ ଲୋକ ଯେତେବେଳେ ସକ୍ସେସ୍ରେ ଆଗରେ ଦୌଡ଼ୁଥାଏ। ଯଦି ପଛ ଲୋକଟା, ମନେକର ମୁଁ ବାଇକ୍ ଚଲାଉଛି, ଆଉ ଜଣେ ବାଇକ୍ ଚଲାଉଛି, ମୋତେ ଯଦି ଜଣେ କ୍ରସ୍ କଲା ମୁଁ ଜାଣିବି ଯେ ସେ ନାଲିଆଟା ପିନ୍ଧିଛି କି ନେଳିଆଟା ପିନ୍ଧିଛି। ଯଦି ସେ ମୋ ପଛରେ ଥିବ ମୁଁ କାହିଁ ତା ବିଷୟରେ ଡିସ୍କସନ୍ କରିବି? ତେଣୁ ପ୍ରେମାନନ୍ଦ ବିଷୟରେ ଡିସ୍କସନ୍ ମାନେ ଚର୍ଚ୍ଚା ହେଉଛି ମାନେ ନିଶ୍ଚିତ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି ଏବଂ ଯେଉଁଥିପାଇଁ ଏଇଟା ରହିବା କଥା ଏବଂ ସେଇଟା ରହିବା ଦରକାର। ମୁଁ ସେଟାକୁ ସ୍ୱାଗତ କରୁଛି।
ସାର୍, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତିନି, ଗୀତ ଗୋଆଇବାକୁ ବହୁତ ଭଲ ପାଆନ୍ତି, କାହିଁକି, କ'ଣ ପାଇଁ? ପୁଣି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏବେ ଯେଉଁ କହନ୍ତିନି କି ରାଜ କରୁଛନ୍ତି, ଆମେ ଯଦି ୟୁଟ୍ୟୁବ୍ ବି ଖୋଲିଦେବା ତ ପ୍ରେମା ସାର୍ଙ୍କର ହିଁ ଗୀତ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ମୁଁ ଗୀତ ଗାଇ ଜାଣେ ନା, ମୁଁ ଗୀତ ଗାଇପାରିବିନି, ମୋର ଏଇଟା ଗଳା ନୁହେଁ ମ୍ୟୁନିସିପାଲିଟି ନଳା। ତେଣୁ ଭଲ ଭଲ ସିଙ୍ଗର ଅଛନ୍ତି, ନୂଆ ନୂଆ ପିଲା ବହୁତ ବଢ଼ିଆ ଗାଉଛନ୍ତି ଏବଂ ସିଙ୍ଗର ମାନେ ଏତେ ଭଲ ଗାଉ ଗାଉ ମୁଁ କାହିଁକି ସେ ଦୁଷ୍ଟାମି କରିବି ବା ସେ ଧୃଷ୍ଟତା କରିବି? ତେଣୁ ମୋର ସିଙ୍ଗର ମାନେ ମୋର ଗଳା ଏତେ ଭଲ ନୁହେଁ, ମୁଁ ଗୀତ ଗାଇପାରେ ନା, କିନ୍ତୁ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ ଏବଂ ଭଲ ଭଲ ସିଙ୍ଗର ପାଖରୁ ଭଲ ଭଲ ଗୀତ ଶୁଣିବାଟା ମୋତେ ବହୁତ ଆନନ୍ଦ ଦିଏ।
ଯେତେ ପିଲାମାନଙ୍କୁ ଆପଣ ଗଢ଼ି ତୋଳିଛନ୍ତି, କେବେ ସେଇମାନେ ଆପଣଙ୍କୁ ଆପଣଙ୍କ ସହିତ କେବେ ଯେଉଁ କହନ୍ତିନି ବିଶ୍ୱାସଘାତକତା କରିବା, କେମିତି ଲାଗେ ସାର୍ ସେଇ ସମୟଟି, ନା କେବେ କେହି କରିନାହାନ୍ତି ଆଣ୍ଡ ସମସ୍ତେ ସେଇ ସମ୍ମାନଟା ଆଣ୍ଡ ସେଇ ଭଲ ପାଇବାଟା ଆପଣଙ୍କୁ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଆଜି ପର୍ଯ୍ୟନ୍ତ ଅଛି, ରହିବ। କାହିଁକି କିଏ ବିଶ୍ୱାସଘାତ? ମୁଁ ତ ସେମିତି କାହାର କିଛି କ୍ଷତି କରିନି, ମୁଁ ତ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ। ତେଣୁ ମୋ ପାଇଁ କାହିଁକି, ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିପାରିନି ଯେ ମୋ ପାଇଁ କିଏ କ୍ଷତି, ମୋ ପାଇଁ କିଏ ଖରାପ ଚିନ୍ତା କରିଛି। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ଯେଉଁମାନେ ବି ଆଜି ନିଜର ପରିଚୟ ନେଇକରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ତାଙ୍କର ନିଜର ଟ୍ୟାଲେଣ୍ଟ ବଳରେ, ତାଙ୍କର ଗାୟିକୀ ବଳରେ ଆଗକୁ ଯାଆନ୍ତୁ। କିନ୍ତୁ ସେମିତି ମୁଁ ଆଜି ପର୍ଯ୍ୟନ୍ତ ମାନେ ଫିଲ୍ କରିନି ଯେ ମୋ ବିରୁଦ୍ଧରେ କିଛି, ମୋ ବିରୁଦ୍ଧରେ ମୁଁ ବା କ'ଣ କିବା ଲୋକ, ମୁଁ ଗୋଟେ ଛୋଟିଆ କଳାକାରଟିଏ, ମୋ ବିରୁଦ୍ଧରେ ଲାଗିଲେ କିଛି ଅସୁବିଧା ମାନେ କିଛି ହେବାର ନାହିଁ। ନାଇଁ, ବଢ଼ିବାଟା ଦେଖନ୍ତୁ, ସେଇଟା ନିଜର କର୍ମ ଉପରେ ନିର୍ଭର କରେ। ମୋ କମ୍ପୋଜିସନ୍ ଯଦି ମନେକର ବିରଞ୍ଚି ବାବୁ, ବିରଞ୍ଚି ପଣ୍ଡା ଯଦି ନେକ୍ସଟ ସିନେମା କରିବେ, ସେ ଯଦି ମୋ କାମରେ ଖୁସି ହେଇଥିବେ ତାହେଲେ ନିଶ୍ଚିତ ମୋତେ ନେକ୍ସଟ ସିନେମାରେ ଡାକିବେ। ସେ ଯଦି ମୋ କାମରେ ଖୁସି ନ ହେଇଥିବେ, ସେ ମୋତେ କାହିଁ ନେକ୍ସଟ ସିନେମାରେ ଡାକିବେ? ତେଣୁ ମୁଁ ବି ଶୁଣିଛି ଏ ସିନେମାର ମ୍ୟୁଜିକ୍ ସେ ଆଉ କାହା ପାଖକୁ ଯାଇଥିଲେ। ମୁଁ ସେତେବେଳେ ବମ୍ବେରେ ଥିଲି, ମୁଁ କରିପାରିନଥିଲି, ଆଉ କାହାକୁ ଦେଇଥିଲେ, ହୁଏତ ତାଙ୍କ ଗୀତ ତାକୁ ଭଲ ଲାଗିନଥିବ, ସେ ପୁଣି ମୋତେ ଆସିକରି କହିଲେ କରିବା ପାଇଁ। ତେଣୁ ସେମିତି କିଛି ନାହିଁ। ଯଦି ମୁଁ ଏ ଗୀତଟା ଏ ସିନେମାର ଯେଉଁ ଇଏ ଆମର ସିନ୍ଦୁରା ସିନେମାର ଗୀତ ବିରଞ୍ଚି ବାବୁ ଭଲ ଲାଗିଥିବ, ତାହେଲେ ନେକ୍ସଟ ସିନେମା ସେ କଲେ ମୋତେ ଖୋଜିବେ। ଆଉ ଯଦି ମୁଁ ଭଲ ନ ଲାଗିଥିବ, ସେ କ'ଣ ମୋତେ ଖୋଜିବେ କି? ତେଣୁ କାମ ଭଲ କରିବାକୁ ପଡ଼ିବ।
ପଦ ଆପଣଙ୍କ ସେଇ ମ୍ୟୁନିସିପାଲିଟି ନଳା ଯେଉଁ କହୁଛନ୍ତି, ଆପଣଙ୍କ କଣ୍ଠରୁ ଦିପଦ ଶୁଣିବି।
ଦେଖନ୍ତୁ, ମୁଁ କେବେ ଶୁଣେଇବିନି, ମୋତେ ଯେତେ କହିଲେ ବି। ଶୁଣନ୍ତୁ, ମୁଁ ଗୁଣଗୁଣେଇ ପାରିବିନି। ନାଇଁ, ଦେଖନ୍ତୁ, ମୁଁ କେବେ ଗାଏନି ଏବଂ ବହୁତ ଭଲ ଗୀତ ଗୁଡ଼ିଏ ସିନ୍ଦୁରା ସିନେମାର ସମସ୍ତେ ଭଲ ଗାଇଛନ୍ତି। ମୁଁ କାହିଁ ଭଲ ଗୀତଟାକୁ ଖରାପ କରିବି? ମୁଁ ସେତିକି ଚାହୁଁନି। ତେଣୁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ଗାଇପାରି ନାଇଁ, ଏଇଥିପାଇଁ ଗାଇପାରିବିନି ଯେ ଗୀତଟା ରିଲିଜ୍ ହେଲେ ଆପଣମାନେ ଶୁଣିବେ। ଆଉ
ଶୁଣୁଛୁ ନା, ସେତିକି ଆପଣଙ୍କ ମୁହଁରୁ ଶୁଣିବୁ।
ମୁଁ ଆକ୍ଚୁଆଲି ନାଇଁ, ଲାଜ ନୁହେଁ, ଗୀତ ମୋର ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି କେଉଁ ଗୀତଟା, ଗୋଟେ ଗୀତ ଅଛି
କୁମାର ପୂର୍ଣ୍ଣିମା ଜହ୍ନ ହିଁ ଆପଣଙ୍କ ମୁହଁରୁ ଶୁଣିବା କେମିତି ଲାଗୁଛି ଦେଖିବା, ସେଥିରେ ଆମେ ଝିଅ ପିଲା ଭର୍ଜନଟି ଶୁଣୁଛୁ।
ଗୋଟେ ଗୀତ ଅଛି, ରୋମାଣ୍ଟିକ୍ ଗୀତ, ତାର ସେ ହିରୋଇନର ବାର୍ଥଡେରେ ବୋଧେ ଗୀତ ଅଛି। ମୁଁ ଖାଲି ଦୁଇ ଧାଡ଼ି, ତୁ କହିବୁ ନା ମୁଁ କହିବି, ମୁଁ କହିବି ନା ତୁମେ କହିବ, ମୋ କଥା ତୁମେ ଶୁଣିବ, ତୁମ କଥା ମୁଁ ଶୁଣିବି, ଏମିତିରେ ପ୍ରେମ କୁହ କେମିତି ହବ, ମୁଁ କହିବି ନା ତୁମେ କହିବ, ମୁଁ ଶୁଣିବି ନା ତୁମେ ଶୁଣିବ।
ଗୀତ ଗାଇବାକୁ ସିନା ଭଲ ଲାଗେନି, ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ କେବେ ଇଚ୍ଛା ହେଇନି କି ଅଭିନୟ କରିବା ପାଇଁ କି? ଆଉ କିଏ କେବେ ଆପଣଙ୍କୁ ଅଫର୍ ଦେଇନାହାନ୍ତି ଅଭିନୟର?
ମୁଁ ଏତେ ସୁନ୍ଦର ନୁହେଁ, ମୁଁ ଏତେ ଅସୁନ୍ଦର ଲୋକଙ୍କୁ କାହିଁକି ଅଭିନୟ କରିବାକୁ ଡାକିବି?
ସାଉଥ ଇଣ୍ଡଷ୍ଟ୍ରିରେ ତ ପୁଣି ହିରୋ ମାନେ ଅଭିନୟ କରୁଛନ୍ତି।
ସାଉଥ ହିରୋ ବି ମୋ ଠାରୁ ବହୁତ ସୁନ୍ଦର।
ଅଜୟ ଦେବଗନ ତ ପୁଣି ଅଭିନୟ କରୁଛନ୍ତି।
ଅଜୟ ଦେବଗନ ନାଇଁ, ଅଜୟ ଦେବଗନ କେତେ ସୁନ୍ଦର, କେତେ ଷ୍ଟାମିନା, ଏବଂ ଅଜୟ ଦେବଗନ, ମୁଁ ଅଜୟ ଦେବଗନ ପାସାଙ୍ଗ ନୁହଁ।
ଆପଣଙ୍କ ଭଳି ତ ସେ ଦେଖିବା ପାଇଁ।
ତେଣୁ ମୁଁ କାହିଁ ହିରୋ, ମୁଁ ତ ନିଜେ ଯାହା ଦେଖିବାକୁ, ମୁଁ କାହିଁ ସେ କଥା ଆକ୍ଟିଂ କାହିଁ ଚେଷ୍ଟା କରିବି? ମୁଁ ସବୁବେଳେ ଚେଷ୍ଟା କରିବି, ମହାପ୍ରଭୁ ମୋତେ ଜନ୍ମ ଦେଇଛନ୍ତି କେବଳ ଗୀତ ସ୍ୱର କରିବା ପାଇଁ, ଏବଂ ଗୀତ ସ୍ୱର ମାଧ୍ୟମରେ ଲୋକମାନଙ୍କ ପାଖରେ ଯେମିତି ଭଲ ପାଇବା ପାଉଛି, ମୁଁ କେବଳ ସେଇ ଭଲ ପାଇବା ଚାହେଁ, ଆଉ କିଛି ଚାହେଁ ନା।
ସାର୍, ସେଇ 30 ବର୍ଷ ତଳକୁ ଟିକେ ଫେରିଯିବା। କେତେ ଟଙ୍କା ଆପଣଙ୍କୁ ପ୍ରଥମେ ଯେତେବେଳେ ଗୀତ ଆପଣ କରିଥିଲେ, ପାଉଣାଟି କେତେ ମିଳିଥିଲା?
ମୋତେ ପ୍ରଥମେ ମିଳିଥିଲା 30 ଟଙ୍କା।
ଏବେ ପଇସାକୁ ନେଇକରି ଆପଣଙ୍କ ପଛରେ ସମସ୍ତଙ୍କର ନଜର ଅଛି ଯେ ପ୍ରେମା ସାର୍ଙ୍କ ପାଖରେ ଭଲ ପଇସା ଅଛି। ସୋ କ'ଣ କହିବେ ତାକୁ ନେଇକି? ସେଇ 30 ଟଙ୍କା କଥା କେବେ ମନେ ପଡ଼େ? ସେଇ 30 ବର୍ଷ ତଳର କଥା, କେତେ ଷ୍ଟ୍ରଗଲ୍ କରିକି ଆପଣ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି?
ଏବେ ବି ସେଇ 30 ଟଙ୍କାକୁ ମୁଁ ରଖିଛି, ମୋ ହାରମୋନିୟମ ଭିତରେ ଅଛି। ତେଣୁ ସେଇଟା ଜୀବନର ପ୍ରଥମ ରୋଜଗାର, ସେଇଟା ସେମିତି ରହିବ, ଜୀବନ ସାରା ରହିବ। ଏବଂ ମୋ ମୁଁ କେବେ ପଇସାକୁ ଲକ୍ଷ୍ୟ କରିନି, କାରଣ କାହା ପାଖରେ କେତେ ପଇସା ଅଛି, କେତେ ପଇସା, କିଛି ପଇସାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଭଲ ପାଇବା ଥାଏ, ଭଲ ପାଇବା ଆଗରେ ପଇସା ତୁଚ୍ଛ ହେଇଯାଏ। ତେଣୁ ମୋ ପାଖରେ ମୋ ପ୍ରତି ଯେଉଁ ଭଲ ପାଇବା, ମୋ ପ୍ରତି ଯେଉଁ ଆଶୀର୍ବାଦ ସମସ୍ତଙ୍କର ଅଛି, ସେଇଟା ହିଁ ମୋର ପ୍ରପର୍ଟି। ଆଉ କିଛି ମୋର ପ୍ରପର୍ଟି କିଛି ମୁଁ ଜରୁରତ ପଡ଼ିନି।
ସାର୍, ଆପଣଙ୍କ ସହ ଥରେ ମୁଁ ମଝିରେ କଲ୍ କରିଥିଲି, ଆପଣ କହିଥିଲେ କି ନାହିଁ ରେ ମା, ମୁଁ ବାହାରେ ଅଛି ମୁମ୍ବାଇରେ, ଆଉ ମୁଁ ଯାଇକି ପହଞ୍ଚିବି କାଲି, ଆଉ ଗୋଟେ ବଢ଼ିଆ ସୁନ୍ଦର ଖବରଟିଏ ପାଇବା। ଆଉ ସେ ଖବରଟି ଥିଲା କି ମୋଦିଜୀଙ୍କର ପେଜ୍ରେ ଆପଣଙ୍କର ଗୀତ। କ'ଣ କହିବେ, କେମିତି ଥିଲା ସେଇ ଜର୍ଣ୍ଣିଟା ଟିକେ ଜାଣିବା ସାର୍, କେମିତି ଯାଇକି ପହଞ୍ଚିଥିଲେ, ମୋଦିଜୀ କେମିତି ଆପଣଙ୍କର ସେଇ ଫିରେ ମୋଦି ତାଙ୍କ ପେଜ୍ରେ ପୋଷ୍ଟ କରିଥିଲେ, ଟିକେ ଜାଣିବା।
ଦେଖନ୍ତୁ, ପେଜ୍ରେ ନୁହେଁ ବା ବିଜେପି ତାର 2024ର ପୋଲ୍ ସଙ୍ଗ ହିସାବରେ ଡିକ୍ଲେୟାର କଲା। ଏବଂ ଦେଖନ୍ତୁ, ସେଇଟା ତ ଗୋଟେ ବହୁତ ବଡ଼ କାହାଣୀ, କେମିତି ମୁଁ ପାଇଲି। ଏତିକି କହିବି ସର୍ଟରେ, ଏତିକି କହିବି ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ସେଇଥିପାଇଁ ଏଇଟା ସମ୍ଭବ ହେଇପାରିଛି। ଏବଂ ମୁଁ କେବେ ଭାବିନଥିଲି ଯେ ମୋ ଗୀତ 2024ର ପୋଲ୍ ସଙ୍ଗ ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରିବେ ଏବଂ ତାକୁ ନ୍ୟାସନାଲ୍ ନ୍ୟୁଜ୍ରେ ଆସିବ, ନ୍ୟାସନାଲ୍ ପେପରରେ ଆସିବ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିବ। ମୁଁ ଏଇଟା କେବେ ଭାବିନଥିଲି ଏବଂ ଯେଉଁଦିନ ଆସିଥିଲା ମୁଁ ବହୁତ ଖୁସି ହେଇଥିଲି। ଏବଂ ଯେଉଁ ଟେକ୍ନିସିଆନ୍ ମାନେ ମୋ ସହିତ କାମ କରିଛନ୍ତି ବଲିଉଡ଼ର, ସମସ୍ତେ ଭାରି ଖୁସି ହେଇଥିଲେ ଏବଂ ମୋତେ କଂଗ୍ରାସ ଜଣାଇଥିଲେ। ମୁଁ ଏତିକି କହିବି ଯେ ଦେଖନ୍ତୁ, କାମ ତ ଅନେକ ହେବ, କିଛି କାମ ଲୋକମାନଙ୍କ ପାଖରେ ପହଞ୍ଚିବ, କିଛି କାମ ପହଞ୍ଚି ପାରିବନି, କିନ୍ତୁ ଏମିତି ଗୋଟେ ଗୋଟେ କାମ ଯେଉଁଟାକି ଜୀବନରେ ଗୋଟେ ମାର୍କ ହେଇକି ରହିଯିବ, ସେମିତି ଗୋଟେ କାମ ଫିର୍ ଆଏଗା ମୋଦି। ଏବଂ 2024ର ଇଲେକ୍ସନ୍ ଗୋଟେ ଅଲଗା ଟାଇପ୍ର ଇଲେକ୍ସନ୍, ଗୋଟେ ମାହୋଲ ଗୋଟେ ଅଲଗା, ତାର ଗୋଟେ ପୋଲ୍ ସଙ୍ଗ ହିସାବରେ ଡିକ୍ଲେୟାର ହେଉଛି। That two ଓଡ଼ିଶାର ପୁଅ, ଓଡ଼ିଆ କଳାକାରଟିଏ ନ୍ୟାସନାଲ୍ ଲେବୁଲରେ କାମ କରିବାର ଦକ୍ଷତା ଅଛି ବୋଲି ଏଇଟା ଗୋଟେ ପ୍ରମାଣ। ତେଣୁ ଓଡ଼ିଶାର ଟ୍ୟାଲେଣ୍ଟ ନିଶ୍ଚିତ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ କାମ କରିବାର ଦକ୍ଷତା ଅଛି ବୋଲି ଇଏ ଗୋଟେ ପ୍ରମାଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଭାବୁଛି ବହୁତ ଲୋକ ବିଶ୍ୱାସ କରିପାରୁନଥିଲେ ଯେ ଫିର୍ ଆଏଗା ମୋଦି ପ୍ରେମାନନ୍ଦଙ୍କର ହେଇନଥିବ, ଏବଂ ଯେତେବେଳେ ନ୍ୟୁଜ୍ ଦେଖିଲେ ଏବଂ ବାଇଟ୍ସ ଫାଇଟ୍ ଦେଖିଲା ପରେ ବିଶ୍ୱାସ କଲେ, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ।
ସାର୍, ଆଗକୁ ତାହେଲେ ଆମେ ଆପଣଙ୍କୁ ରାଜନୀତିରେ ଦେଖିବୁ?
ନାଇଁ, ମୁଁ ରାଜନୀତି ପାରିବିନି, କାରଣ ରାଜନୀତି ଗୋଟେ କଳା ଅଲଗା।
ଅଭିନୟ ପାରିବେନି, ରାଜନୀତି ପାରିବେନି।
ମୁଁ କେବଳ ସ୍ୱର କରିବି। ସଙ୍ଗୀତ ମାଧ୍ୟମରେ ଯେଉଁ ଭଲ ପାଇବା ମିଳୁଛି ସେଇ ଭଲ ପାଇବାକୁ ନେଇକରି ଆଗକୁ ବଢ଼ିବି। ମୁଁ ଏତିକି କହିବି, ମୋର କେବଳ ଦରକାର ଭଲ ପାଇବା। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି, ସେତିକି ଚାହୁଁଛି। ମୁଁ ଆଉ ପଲିଟିକ୍ସରେ ମୁଁ ପାରିବିନି କି ଆକ୍ଟିଂ ପାରିବିନି। ମୋତେ ମହାପ୍ରଭୁ ଜନ୍ମ ଦେଇଛନ୍ତି କେବଳ ସ୍ୱର କରିବା ପାଇଁ, ମ୍ୟୁଜିକ୍ କରିବା ପାଇଁ। ମୁଁ ସେଇ ମ୍ୟୁଜିକ୍ରେ ରହିବାକୁ ଚାହୁଁଛି।
ଶେଷରେ କ'ଣ କହିବେ, ସିନ୍ଦୁରା ମୁଭି ଆଗକୁ ଆସିବାକୁ ଯାଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିବ, ସମସ୍ତେ ଯିବେ ଦେଖିବା ପାଇଁ। ଆଉ ଟ୍ରେଲରକୁ ତ ଏତେ ସୁନ୍ଦର ଭଲ ପାଇବା ମିଳିଛି, କାଲକାଟାରେ ବି ଆର ଚର୍ଚ୍ଚା ବହୁ ମାତ୍ରାରେ ଚାଲିଛି, ବେଙ୍ଗଲୀରେ ବି ଆକୁ ରିଭ୍ୟୁ ତାର ହେଉଛି, ତାକୁ ନେଇକରି ଭଲ ପାଇବା ଯେଉଁ ବହୁ ମାତ୍ରାରେ ମିଳୁଛି, ତାର ଯେଉଁ ସ୍କ୍ରିନ୍ର ଯେଉଁ ଦୃଶ୍ୟ ଆମେ ସବୁ ଦେଖିବାକୁ ପାଉଛୁ, ତ ବହୁତ ସୁନ୍ଦର ହେଇଛି। ଆଉ ଗୀତ ଗୁଡ଼ିକ ତ ବହୁତ ଗାଁ ଗାଁର ଗୀତ ଗୁଡ଼ିକ ନେଇକି ହେଇଛି, ସେଥିପାଇଁ ମୁଁ କହିଥିଲି କି ନିଜ କାହାଣୀକୁ ରିଲେଟ୍ କରିପାରିବେ ବୋଲି। ତ କ'ଣ କହିବେ ଶେଷରେ ସେଇ ସିନେମାକୁ?
ନିଶ୍ଚିତ ସିନ୍ଦୁରା ସିନେମାକୁ ନେଇ ମୁଁ ବହୁତ ଆଶାବାଦୀ ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଗୀତ, କାହାଣୀ, ତାର ଡିରେକ୍ସନ୍ ଏବଂ ଗାଁର କାହାଣୀ, ପ୍ରକୃତରେ ନିଛ କଥା, ଆମ ପ୍ରତି, ଆମ ଜୀବନ, ମଣିଷ ଜୀବନର ପ୍ରତ୍ୟେକ ଦିନର କଥା, କାହା ପ୍ରତି ଆମେ ସତର୍କ ରହିବା ଦରକାର, କେଉଁଟା ଆମ ସୋସାଇଟିକୁ ଖରାପ କରୁଛି, କାହିଁକି ସୋସାଇଟି ଏତେ କଳୁଷିତ ହେଇଯାଉଛି, ତାକୁ ନେଇ କାହାଣୀ। ଏବଂ ମୁଁ ତ ବେଶୀ ରିଭିଲ୍ କରିପାରିବିନି। ମୁଁ ଏତିକି କହିବି, ସିନ୍ଦୁରା ମୁଭି ଆମର ରିଲିଜ୍ ହେବାକୁ ଯାଉଛି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ସିନ୍ଦୁରାକୁ ଏବଂ ସିନ୍ଦୁରାକୁ ଭଲ ପାଇବା ଦିଅନ୍ତୁ ଏବଂ ଗୋଟେ ଭଲ ମୁଭି, ଭଲ କଣ୍ଟେଣ୍ଟକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସହଯୋଗ, ପ୍ରୋତ୍ସାହନ ଦରକାର ଏବଂ ଆପଣମାନେ ସହଯୋଗ କରନ୍ତୁ। ଏଇ ସହଯୋଗ ଯେ ଆପଣମାନେ ଦେଖିକରି ଆପଣମାନେ ନିଜ ନିଜର କମେଣ୍ଟ ଦିଅନ୍ତୁ ଏବଂ ସୋସିଆଲ ମିଡ଼ିଆର ଯେଉଁ ପାୱାର, ସେ ପାୱାରଟା ଆପଣ ଦେଖାନ୍ତୁ ସିନ୍ଦୁରା ମୁଭି ମାଧ୍ୟମରେ। ପ୍ରତ୍ୟେକ ଓଡ଼ିଆ ଫିଲ୍ମ, ଆଜିକାଲି ବହୁତ ଓଡ଼ିଆ ସିନେମା ହେଉଛି ଏବଂ ପ୍ରତି ଓଡ଼ିଆ ସିନେମାକୁ ଆପଣ ଉତ୍ସାହିତ କରନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଉ ଟିକେ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ।
ତ ଏଥିରେ ଅଭିଷେକ ଆଉ ସୁପ୍ରିୟାଙ୍କର ଗୋଟେ ନୂଆ ଯୋଡ଼ିଟିଏ ଆମେ ଦେଖିବାକୁ ପାଇବୁ, ଯେମିତିକି କୁମାର ପୂର୍ଣ୍ଣିମା ଜହ୍ନ। ଆଗକୁ କୁମାର ପୂର୍ଣ୍ଣିମା ଅଛି ବହୁତ ଟାଇମ୍, କିନ୍ତୁ ସିନ୍ଦୁରା ତ ଏବେ ରିଲିଜ୍ ହେଉଛି। ସେ ଗୀତଟି ମୋତେ ଲାଗୁଛି ବହୁ ମାତ୍ରାରେ ଭାଇରାଲ୍ ହେବ ନିଶ୍ଚିନ୍ତ। କୁମାର ପୂର୍ଣ୍ଣିମା ହେଲା ମାନେ ସବୁ ଝିଅମାନେ ଗାଁରେ ରାତି ହେଲା ମାନେ ଯେଉଁ ଖେଳଟା ହୁଏ, ତ ସେଇ ଗୀତ ଲଗେଇକିରି ସମସ୍ତେ ଯେମିତିକି କୁମାର ପୂର୍ଣ୍ଣିମା ଚାନ୍ଦ ଡାକିବେ କି ଚାନ୍ଦ ପାଇଁକି ଯେଉଁ ପୂଜାଟି ହୁଏ, ସେଇ ଗୀତ ଲଗେଇକିରି ହିଁ ଏନ୍ଜୟ କରିବେ। ତ ସିନେମା ବହୁତ ଜଲ୍ଦି ତ ପରଦା ଉପରକୁ ଆସୁଛି, ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।